ମାଟ୍ରିକ ପାସ୍ ପରେ ପାଠରେ ଡୋରି ବନ୍ଧା ହେଲା। ଶିକ୍ଷାକୁ ପାଥେୟ କରି ରୋଜଗାର କରିବା ଅସମ୍ଭବ ଥିଲା, କିନ୍ତୁ ବେକାର ହୋଇ ପରିବାର ଉପରେ ବୋଝ ହେବା ସହ ନିଜ ଭବିଷ୍ୟତକୁ ଅନ୍ଧାରକୁ ଭିତରକୁ ଠେଲି ନ ଦେଇ ଚାଷ ମାଧ୍ୟମରେ ନିଜକୁ ସ୍ୱାବଲମ୍ବୀ କରି ଉଦାହରଣ ସୃଷ୍ଟି କରିଛନ୍ତି କେନ୍ଦୁଝରର ଯୁବ ଚାଷୀ। ନିଜ ସ୍ୱଳ୍ପ ଜମିରେ ଆଧୁନିକ ପ୍ରଣାଳୀରେ ଚାଷ କରି ବେଶ୍ ଦୁଇ ପଇସା ରୋଜଗାର କରିବା ସହ ନିଜ କ୍ଷେତରୁ ଦେଖୁଛନ୍ତି ଭବିଷ୍ୟତର ସୁନା ସ୍ୱପ୍ନ।
କ୍ଷେତରୁ ଭବିଷ୍ୟତର ସ୍ୱପ୍ନ, ସ୍ୱାବଲମ୍ବୀ କଲା ଚାଷ। ବିଫଳତା ହିଁ ସଫଳତାର ଚାବିକାଠି। ଏହାକୁ ପ୍ରମାଣିତ କରିଛନ୍ତି କେନ୍ଦୁଝର ସଦର ବ୍ଲକ ମଇଦାନ କେଲର ଯୁବଚାଷୀ ଦିବ୍ୟଲୋଚନ ମହାନ୍ତ। ଶିକ୍ଷାଗତ ଯୋଗ୍ୟତା ମାଟ୍ରିକ ପାସ୍। ମାଟ୍ରିକ ପରେ ବେଶ୍ କିଛି ଦିନ ବେକାରୀ ରହିବା ପରେ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ବାପାଙ୍କ ଚାଷ ବୃତ୍ତିକୁ ଆଦରି ନେଲେ ଦିବ୍ୟଲୋଚନ। କ୍ଷେତରୁ ହିଁ ଦେଖିଥିଲେ ନିଜ ଭବିଷ୍ୟତର ସ୍ୱପ୍ନ। ସେବେଠୁ ସେ ଆଉ ପଛକୁ ଫେରି ନାହାନ୍ତି। ଅନେକ ଉତ୍ଥାନ ପତନ ଦେଇ ଏବେ ଜଣେ ସଫଳ ଚାଷୀ ହୋଇପାରିଛନ୍ତି ସେ।
ମୁଁ ତ ସାର୍ 2015ରେ ଷ୍ଟାର୍ଟ କରୁଛୁ ଏଠି ଚାଷ ପାଇଁ। ଏଇ ଯେଉଁ ଆମର ଏଇ ଯେଉଁ ନେଟ୍ ହାଉସ୍ ହେଇଛି, ନେଟ୍ ହାଉସ୍ ଭିତରେ ଆମେ କଲୁ। କିଛି ପ୍ରଥମେ ଆମେ ଟିକେ ଅସଫଳ ହେଲୁ। ଅସଫଳ ହେଲା ପରେ ଧୀରେ ଧୀରେ ଆମେ ଜିନିଷ ଗୁଡ଼ାକ ଭେରାଇଟି ଜିନିଷ ଜାଣିଲା ପରେ, ଯେଉଁ ମଞ୍ଜିର ଭେରାଇଟି ଜାଣିଲା ପରେ, ଏଠି କଲା ପରେ ଆମର ଏବେ ସଫଳ ହେଉଛୁ। ତ ଚାଷ ଏବେ ଆମର ଏବେକାର ହେଉଛି ଆମେ ଛତୁ କରୁଛୁ, ଏବେ କାକୁଡ଼ି ହେଇଛି, ଦ୍ୱିତୀୟ କାପ୍ସିକମ୍ ହେଇଛି, ଏଗୁଡ଼ା ଭଲ ବି ଫଳ ହେଇଛି। ତା ପୂର୍ବରୁ ଯେଉଁ କରୁଥିଲୁ ଟିକେ ଆମେ ଲସ୍ ପାଇଥିଲୁ, କିନ୍ତୁ ଏବେ ଆମେ ଭଲ ପଇସା ପାଇଲୁ।
ଲାଭ ଆଜ୍ଞା, ଚାକିରିରୁ ବେଶୀ ଲାଭ। ଲାଭ ମାନେ ଲାଭ ହେଉଛି ମାନେ ସବୁ କିଛି ଯେତେ ବଡ଼ ଆମର ଦରକାର ହେଉଛି, ଛୁଆ ପିଲା ଅସୁବିଧା ଆମକୁ ସବୁ ଦେଉଛନ୍ତି। ଆଉ ପଇସା ପତ୍ର ଯେତେ ଅଭାବ ସଭାବ ହେଲେ ଦେଲେ।
60 ଡିସମିଲ ଜମିରେ ଦିବ୍ୟ ଚାଷ ଆରମ୍ଭ କରି ବାରମ୍ବାର କ୍ଷତି ସହିଛନ୍ତି। ହେଲେ କୃଷି କ୍ଷେତ୍ରରେ ଆଗକୁ ବଢ଼ିବା ପାଇଁ ତାଙ୍କର ଅଦମ୍ୟ ଇଚ୍ଛାଶକ୍ତି ହାର ମାନିନଥିଲା। ପାରମ୍ପରିକ ପଦ୍ଧତିରେ ଚାଷ କରି ବିଫଳ ହେବା ପରେ ଇସ୍ରାଏଲ ପଦ୍ଧତିରେ ଚାଷ ପାଇଁ କୃଷି ବିଜ୍ଞାନ କେନ୍ଦ୍ରରୁ ତାଲିମ ନେଇଥିଲେ ଦିବ୍ୟ। ଏହାପରେ ନିଜ ଜମିକୁ ବନ୍ଧା ପକାଇ ବ୍ୟାଙ୍କରୁ 18 ଲକ୍ଷ ଟଙ୍କା ଋଣ କରି ଆଧୁନିକ ପ୍ରଣାଳୀରେ ଚାଷ କରୁଛନ୍ତି। ଛତୁ, ବିଲାତି, ଝୁଡ଼ଙ୍ଗ, କାଶ୍ମୀରୀ ଲଙ୍କା ଭଳି ପନିପରିବା ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି କେନ୍ଦୁଝରର ଏହି ଯୁବ ଚାଷୀ। ଚାଷରୁ ବେଶ୍ ଦୁଇ ପଇସା ରୋଜଗାର କରି ବ୍ୟାଙ୍କ ଋଣ ପରିଶୋଧ କରିବା ସହ ପରିବାର ପ୍ରତିପୋଷଣ କରୁଛନ୍ତି। ଏହା ସହ ସେ କିଛି ଶ୍ରମିକଙ୍କୁ ଶ୍ରମ ମଧ୍ୟ ଯୋଗାଇବାରେ ସଫଳ ହେଉଛନ୍ତି।
ଆମର ଯୁବ ପିଢ଼ି ଅଛନ୍ତି, ସେମାନେ ଚେଷ୍ଟା କରିବା ଦରକାର ଯେ ମୁଁ ଚାକିରି ପଛରେ ନ ପଡ଼ି କେମିତି ମୁଁ ନିଜେ ଆତ୍ମନିର୍ଭର ହେବି। ତ ସେଥିପାଇଁ ସେମାନେ ନିଜେ ସଜାଗ ହେବା ଦରକାର, ନିଜେ ଚେଷ୍ଟା କରିବା ଦରକାର। ତ ଚାଷର ଆମର ଠିକ୍ ଢଙ୍ଗରେ କରିବା, କାହିଁକିନା ଆମେ ଅନ୍ୟ ଯେଉଁ ବେପାର କରୁଛୁ, ଯାହା କରୁଛୁ, ଆମର ସେଠି ହୁଏତ ଆମର ପଇସା ପାଉନୁ। ଏଠି କ'ଣ ହେଲେ ଆପଣ 2-3 ମାସ ପରେ ଆପଣଙ୍କର ରନିଂ ଥରେ ଚାଷ ହେଇଗଲା, ଆପଣଙ୍କର ଯେଉଁ ଜିନିଷ ବାହାରିଲା, ଆପଣ ରନିଂ ମାର୍କେଟ ନେଇକି ନିଜେ ବିକିବା ସହିତ ଯଦି ଆପଣ ବେପାରୀ ଦେଲେ ତ ପଇସା ଅଟୋମେଟିକ୍ ଆପଣ ପ୍ରତ୍ୟେକ ଦିନ ଆସିବ। ଏମିତି ଯଦି ଆପଣ ବର୍ଷ ସାରା ଆମେ କରିବା, ପ୍ରତ୍ୟେକ ମାସକୁ ମାସକୁ ଆମେ ପଇସା ପାଇପାରିବା।
କାମ ବହୁତ ଦିନ ହେଲାଣି କାମ କରୁଛୁ। ତାପରେ ୟା ପରେ ଏଇ ଯେଉଁ ବର୍ତ୍ତମାନ ଲାଗିଥିଲା ଆଜ୍ଞା, ଏଠି କାକୁଡ଼ି ଲାଗିଥିଲା, ପୁଣି କାକୁଡ଼ି ଉଠିକି ଆଉ ଥରେ କାକୁଡ଼ି ଲାଗିଛି। ଆଉ ସେପଟେ ଲାଗିଥିଲା ସାର୍ ଝୁଡ଼ଙ୍ଗ, ଝୁଡ଼ଙ୍ଗ ଉଠିକି ପୁଣି ଲଙ୍କା ଲାଗିଛି। ତାପରେ ଏ ସାଇଡ଼୍ଟା ବର୍ତ୍ତମାନ ଆଉ ଇଏ କରିକି ଏ ସାଇଡ଼୍ଟା ପୁଣି ଲାଗିବାର ଅଛି। ଏମିତି ଆଜ୍ଞା ଚାଲିଛି ଆଉ।
ଚାଷରେ କ୍ଷତି ହେଉଛି କହି ଯୁବପିଢ଼ି ଚାଷରୁ ମୁହଁ ଫେରାଉଥିବା ବେଳେ ସେମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି କେନ୍ଦୁଝରର ଯୁବଚାଷୀ। ଆଗରୁ ଅଧିକ ଜମିରେ ଚାଷକୁ ବ୍ୟାପକ କରିବାକୁ ଇଚ୍ଛା ରଖିଥିବା ଦିବ୍ୟଲୋଚନ ନିଜ ସଫଳତା ପାଇଁ ବାପା ମାଙ୍କ ସହଯୋଗ ଏବଂ ଆଶୀର୍ବାଦକୁ ଶ୍ରେୟ ଦେଇଛନ୍ତି। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।